ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, 17 ଫେବୃଆରୀ ମଙ୍ଗଳବାର ଦିନ ପଡୁଅଛି ଅମାବାସ୍ୟା, ଯାହାକୁ କି ମଙ୍ଗଳ ଅମାବାସ୍ୟା ବୋଲି କୁହାଯାଇଥାଏ। ଖାସ କରିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିମିତ୍ତ ଏମିତି ଏକ ଗୁପ୍ତ ମହା ଚମତ୍କାରୀ ଉପାୟଟିଏ ନେଇକି ଆସିଛି, ଯାହାକି ଆପଣଙ୍କର ସହିତ ଆପଣଙ୍କର ପରିବାର ବର୍ଗର ପ୍ରତ୍ୟେକଟି ସଦସ୍ୟ ମାନଙ୍କ ନିମିତ୍ତ ହିତ ଏବଂ ମଙ୍ଗଳ। ଯଦି ଆପଣ ଏହି ଦିନ, ମାନେ ଖାସ କରି ମଙ୍ଗଳବାର ଦିନ ପଡୁଥିବା ଏହି ଅମାବାସ୍ୟା ଦିନ, ଆପଣ ଆପଣଙ୍କର ନିଜ ଗୃହରେ ଯେକୌଣସି ବି ମୁହୂର୍ତ୍ତରେ ଏହି ଗୋଟିଏ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ମାନେ ମୁଁ ଆପଣଙ୍କୁ ନିୟମ ସହିତ କହିବି କେମିତି କଣ ଏବଂ କୋଉ ଦୀପ କୋଉଠି ପ୍ରଜ୍ୱଳନ କରିବେ, ସେହି ଉପାୟ ଅବଲମ୍ବନ କରି ଆପଣ ଯଦି ଏଇ ଦିନ ଆପଣଙ୍କ ଗୃହରେ ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି, ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ, ଯାହାକୁ କହନ୍ତି ତାଲା ପଡିଥିବା ଭାଗ୍ୟ, ଏହି ଦିନ ହିଁ ଖୋଲିଯିବ। ଏହା ହେଉଛି ସିଦ୍ଧ ଚାକ୍ଷୁଷ ପ୍ରମାଣ। ଆପଣଙ୍କୁ କେବଳ ଏହି ଉପାୟଟିକୁ ଏହି ଦିନ ଆପଣ ଅବଲମ୍ବନ କରିବା ପାଇଁ ପଡିବ। ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି ବି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଉ କିମ୍ବା ଉପାସନା ହେଉ, ପ୍ରଥମେ ଦୀପଟିଏ ପ୍ରଜ୍ୱଳନ କରାଯାଇଥାଏ। ଯେକୌଣସି ବି ଆମର ବୈଦିକ କର୍ମ କରାଯାଇଥାଏ, ପ୍ରଥମ ଦୀପଟିଏ ଆମେ ଯଦି ପ୍ରଜ୍ୱଳନ ନ କରିଥାଉ, ତ ସେଇ ପୂଜା ଈଶ୍ୱରଙ୍କୁ ଗ୍ରହଣ ହୋଇନଥାଏ। ସେଇଥିପାଇଁ ଗୋଟେ କଥା ବା କୁହାଗଲା, ଭୋଦୀପ ଦେବ ରୂପସ୍ତ୍ୱଂ କର୍ମ ସାକ୍ଷୀ ହବେଘ୍ନ କୃତ ୟାବତ୍ କର୍ମଂ ସମାପ୍ତି ସ୍ୟାଂ ତାବତ୍ତଂ ସ୍ତୁତିରୋର୍ଭବ। ଆର ଅର୍ଥ ହେଉଛି, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ବୈଦିକ କର୍ମରେ ଦୀପର ମହତ୍ଵ ବିଶେଷ ଭାବରେ ରହିଛି। ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ତ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏହି ଦିନ, ଖାସ କରି ଆମର ମଙ୍ଗଳବାର ଅମାବାସ୍ୟା ଦିନ, ଆପଣଙ୍କ ଗୃହରେ ଯେକୌଣସି ବି ମୁହୂର୍ତ୍ତରେ ଗୋଟିଏ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ ସହିତ ସମସ୍ତ ସମସ୍ୟା ଆପଣଙ୍କର ଦୂରୀକରଣ ହୋଇଯିବ। କିନ୍ତୁ ଉପାୟଟିକୁ ବତାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଯଦି ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯୋଉମାନେ କି ଭିଡିଓଟିକୁ ସ୍କିପ୍ କରିଦେବେ ଏବଂ ଉପାୟଟିକୁ ଦେଖିନେବେ। ହଁ, ଉପାୟଟି ତ ଆପଣ ଜାଣିପାରିବେ, କିଛି କଥା ନାହିଁ, ଏଥିରେ ସନ୍ଦେହ ନାହିଁ କି ତ୍ରୁଟି ବି ମଧ୍ୟ ନାହିଁ। କିନ୍ତୁ ଆପଣ ତ୍ରୁଟି ନ କରିକି ବି ଯଦି ଉପାୟଟି କରୁଛନ୍ତି, ଆପଣ ଯଦି ତା ନିୟମ ଅନୁସାରେ କରୁନାହାନ୍ତି, ଏହା ନିଷ୍ଫଳ ଆପଣଙ୍କ ନିମିତ୍ତ ହୋଇଯିବ। ଏହା ସମ୍ପୂର୍ଣ୍ଣ ରୂପରେ କାରିଗରୀ ଆପଣଙ୍କ ପାଇଁ ଆଦୌ ବି ହେଇପାରିବ ନାହିଁ। ଆଉ ଖାସ୍ ସେଇଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ଆଣିବା ପାଇଁ ଚାହୁଁଛନ୍ତି ଏକ ବଡ଼ ପରିବର୍ତ୍ତନ ଏବଂ ଧନଜନିତ ସମସ୍ୟାରୁ ଯଦି ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିନ୍ତ ନିଶ୍ଚିନ୍ତତର ଆପଣମାନଙ୍କୁ ଏ ଭିଡିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ ଦର୍ଶକ ବନ୍ଧୁ। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଏଠି କହି ରଖୁଛି। ଆପଣଙ୍କର ପୂର୍ବଗତ ଯୋଉ ସମସ୍ୟା ଗୁଡ଼ିକ ଥିଲା, ଯେକୌଣସି ଜମିବାଡି ସମସ୍ୟା ହେଉ କିମ୍ବା କୌଣସି ପ୍ରକାର ଯଦି ଆପଣ କେସରେ ଫସିକି ଅଛନ୍ତି କିମ୍ବା କୌଣସି ପ୍ରକାର ଦୁଶ୍ଚିନ୍ତା, ଯୋଉଟା କି ମାନସିକ ଚିନ୍ତାରେ ଫସିକି ଅଛନ୍ତି, ଏଇ ସବୁ କ୍ରମାନ୍ୱତ ଭାବରେ ଆପଣ ଯୋଉ ଫସିକି ଥିଲେ, ସେ ସମସ୍ୟାକୁ ନେଇ ବର୍ତ୍ତମାନ ଆପଣ ବହୁତ ଡିପ୍ରେସନରେ ଅଛନ୍ତି ଆଉ ବହୁତ କଥା ଭାବି ନେଉଛନ୍ତି ଯେ ମୋର ଏଇ ଯୋଉ ସମସ୍ୟା ଅଛି, ତାର ସମାଧାନ କଣ ହେବ। ସବୁ ସମସ୍ୟାର ସମାଧାନ ନିମିତ୍ତ ମୁଁ ଆଜି ଆପଣଙ୍କ ନିମିତ୍ତ ଏକ ଚମତ୍କାରୀ ରାମବାଣ ସମ ଉପାୟଟିଏ ନେଇକି ଆସିଛି, ଯେଉଁ ସମସ୍ୟା କି ଆପଣଙ୍କର ସମସ୍ତ ସମ୍ପୂର୍ଣ୍ଣ ରୂପରେ ସବୁ କିଛି ସମସ୍ୟା ଦୂରୀକରଣ ହେବା ସହିତ ଆପଣଙ୍କ ଜୀବନରେ ଆଣିବ ଏକ ବଡ ପରିବର୍ତ୍ତନ। ତେବେ କଣ ସେହି ସମାଧାନ? ଆସନ୍ତୁ, ଏଇ ଭିଡିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ରହିକି ଦେଖନ୍ତୁ କଣ ସେ ଜିନିଷଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡିଓକୁ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ, କାହିଁକି ନା ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ମାସର ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ କିମ୍ବା ଏକାଦଶୀ ହେଉ, ସବୁ ତିଥିର ଅଲଗା ଅଲଗା ମାନେ ସବୁ ମହତ୍ୱପୂର୍ଣ୍ଣ ସବୁ ମୁହୂର୍ତ୍ତ ରହିଅଛି। କିନ୍ତୁ ଆପଣମାନେ ବିଶେଷ କରି ଯଦି ଆପଣମାନଙ୍କ ଗୃହରୁ ଦୁଃଖ, ଦାରିଦ୍ର୍ୟ, ବିଭିନ୍ନ ପ୍ରକାର ଯାବତୀୟ ଯନ୍ତ୍ରଣାକୁ ଆପଣ ଦୂରୀକରଣ କରିବା ପାଇଁ ଚାହୁଁଛନ୍ତି, ଏହି ଦୀପ ଉପାୟଟି ଆପଣ ଆପଣଙ୍କ ଗୃହରେ ଏହି ଦିନ, ମାନେ ଏହି ଅମାବାସ୍ୟା ଦିନ, ମଙ୍ଗଳବାର ଦିନ ଆପଣ ଆପଣଙ୍କ ଗୃହରେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ଏବଂ ଏହି ଦୀପଟିକୁ ଆପଣ କିଭଳି ଜାଳିବେ ଏବଂ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରୁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ତମାମରୁ ଆପଣଙ୍କ ଦୁଃଖ, କଷ୍ଟ, ଦାରିଦ୍ର୍ୟତା ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ହେବ, ଏବେ ଆସନ୍ତୁ ଆମେ ଜାଣିବା ପାଇଁ ପାଇବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଭିଡିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲରେ ଆପଣ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ। ଆଉ ଯଦି ଆପଣ ସେୟାର କରୁଛନ୍ତି, କଣ ହେବ? ଆପଣ ତ ସାହାଯ୍ୟ ପାଇବେ, କିନ୍ତୁ ଆଉ ଯଦି ଦି ତିନି ଜଣ ସେୟାର କରିଦେଲେ, ତ ସେମାନେ ଯଦି ସାହାଯ୍ୟ ପାଇବେ, ତେବେ ଆପଣ ପାଇଥିବା ସାହାଯ୍ୟଟି, ଆପଣ କରିଥିବା ଉପାୟଟି ଆପଣଙ୍କର 10 ଗୁଣା ଫଳ ଆପଣଙ୍କୁ ପ୍ରଦାନ କରିବ। ଏହା ହେଉଛି ଏକ ଚାକ୍ଷୁଷ ପ୍ରମାଣ। ଆପଣ କରିକି ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ନିୟମ ବିଧିବିଧାନ ସବୁ ଜାଣିବା। ପ୍ରଥମ ନିୟମ ହେଉଛି ମହିଳାମାନଙ୍କ ନିମିତ୍ତ। ମାନେ ଆପଣ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ମହିଳାମାନେ ଅଛନ୍ତି, ବହୁତ ମାନେ ମା ମାନେ ଅଛନ୍ତି, ଯୋଉମାନେ କି ଏଇ ଅମାବାସ୍ୟା ଦିନ ମୁଣ୍ଡକୁ ସଫା କରନ୍ତି, ଯେ ସାମ୍ପୋ ଫାମ୍ପୋ ଲଗେଇ ଟିକେ ସଫା କରିଦିଅନ୍ତି ଯେ ଆମେ ପୂଜା ଅର୍ଚ୍ଚନା କରିବା, କିଛି ବିଶେଷ ପୂଜା ଅର୍ଚ୍ଚନା କରିବା। ଏମିତି ଯଦି କରୁଛନ୍ତି, ଆପଣ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣତର ଭୁଲ କରୁଛନ୍ତି। କାହିଁକି ନା ଏଇ ଅମାବାସ୍ୟା ଦିନ ମୁଣ୍ଡ ଧୁଆଯାଏ ନାହିଁ। ଏବଂ ବିଶେଷ କରି ଯେଉଁମାନଙ୍କ ଗୃହରେ କିଛି ପିତୃଦୋଷ ରହୁଛି, ଜାଣତରେ ହଉ ଅଜାଣତରେ ହଉ, ଆପଣ ଯଦି କରିନେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଉପାୟ କହି ରଖୁଛି, ଆପଣ ମାନେ ମନେ ରଖିଥାନ୍ତୁ। ଏଇ ମଙ୍ଗଳବାର ଅମାବାସ୍ୟା ଦିନ ଆପଣ ଗୋଟିଏ ଓସ୍ତ ଗଛ ମୂଳେ ଗୋଟେ ଲୋଟା ପାଣି ନେଇକି ଯାଆନ୍ତୁ। ତାମ୍ର ପାତ୍ର ଯଦି ଥିବ, ନହେଲେ ଆମର ପିତ୍ତଳ ପାତ୍ର ଯଦି କିଛି ଅଛି, ସେଇ ଗଡୁରେ ଆପଣ ଏକ ଲୋଟା ଜଳ ନେଇକି ଯାଆନ୍ତୁ ଏବଂ ସେଇ ଓସ୍ତ ଗଛର ଯୋଉ ମୂଳ ଅଛି, ଓମ୍ ପିତୃପୁରୁଷାୟ ନମଃ, ଓମ୍ ପିତୃପୁରୁଷାୟ ନମଃ 11 ଥର କରନ୍ତୁ କିମ୍ବା 7 ଥର ମନ୍ତ୍ରଟି ଉଚ୍ଚାରଣ ପୂର୍ବକ ଆପଣ ଏକ ଲୋଟା ଜଳ ପିତୃପୁରୁଷଙ୍କ ନିମିତ୍ତ ସେଇ ଓସ୍ତ ଗଛ ମୂଳରେ ଦେଇ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ଆନନ୍ଦ ହିଁ ଆନନ୍ଦ ହେଇଯିବ। ଯଦି ପିତୃପୁରୁଷ ଆପଣଙ୍କ ଗୃହ ପ୍ରତି ନାରାଜ ଅଛନ୍ତି କିମ୍ବା ଆପଣଙ୍କ ପ୍ରତି ନାରାଜ ରହୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପେ ସେହି ପିତୃପୁରୁଷ ଆପଣଙ୍କ ଉପରେ ଏତେ ପ୍ରସନ୍ନ ହୋଇଯିବେ, ଯଦ୍ୱାରା କି ଆପଣଙ୍କର ମାର୍ଗରେ ସଦା ସର୍ବଦା ପାଇଁ ପୁଷ୍ପ ବର୍ଷା ହେଇଥିବ ଏବଂ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକଟି କଣ୍ଟକିତ ମାର୍ଗ ଆପଣଙ୍କ ନିମିତ୍ତ ଦୂରୀକରଣ ହୋଇଯିବ। ଏହା ହେଉଛି ଏକ ଚାକ୍ଷୁଷ ପ୍ରମାଣ। କାହିଁକି ନା ଅମାବାସ୍ୟା ଦିନ ପିତୃପୁରୁଷଙ୍କ ପୂଜା ଅତ୍ୟନ୍ତରୁ ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଆଉ ଖାସ କରିକି ଆପଣ ଏହି 17 ଫେବୃଆରୀ ମଙ୍ଗଳବାର ଦିନ ଯଦି ପିତୃପୁରୁଷଙ୍କ ନିମିତ୍ତ ଓସ୍ତ ଗଛ ମୂଳରେ ଆପଣ ଏକ ଲୋଟା ଜଳ ପ୍ରଦାନ କରୁଛନ୍ତି, ଓମ୍ ପିତୃପୁରୁଷାୟ ନମଃ, ଏହି ମନ୍ତ୍ରଟିକୁ ଧ୍ୟାନ ସେ ଶୁଣିଥାନ୍ତୁ। ଓମ୍ ପିତୃପୁରୁଷାୟ ନମଃ, ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ କରିନେଉଛନ୍ତି, ଏହା ଆପଣଙ୍କ ନିମିତ୍ତ ଅତ୍ୟନ୍ତରୁ ଅତ୍ୟନ୍ତ ମଙ୍ଗଳଦାୟକ। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେକୌଣସି ବି ବ୍ୟକ୍ତି ଯଦି ନିୟମ ନୀତି ପୂର୍ବକ ଆପଣ ପଞ୍ଚୋପଚାର ପୂଜା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ କଣ? ଚନ୍ଦନ ଏବଂ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହି ସବୁ ପଞ୍ଚୋପଚାର ପୂଜା ଅର୍ପଣ ପୂର୍ବକ ଆପଣ ଯଦି ଏକ ଲୋଟା ଜଳ ଅର୍ପଣ କରିନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ସେହି ଉକ୍ତ ବ୍ୟକ୍ତି, ଲେଖାଯାଇଛି ଯାହା ଉକ୍ତ ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କ ଜୀବନରେ ଥିବା ପ୍ରତ୍ୟେକଟି ଛୋଟ ଛୋଟ ସମସ୍ୟା ମଧ୍ୟ ଦୂରୀକରଣ ହୋଇଥାଏ ଏବଂ ମାତା ମହାଲକ୍ଷ୍ମୀଙ୍କର ଅହେତୁକ କୃପା ସେମାନଙ୍କ ଉପରେ ବର୍ଷା ହୋଇଥାଏ। ତତ୍ପରେ ଆପଣଙ୍କୁ ଆଉ ଗୋଟେ ଉପାୟ କହୁଛି, ମନେ ରଖିଥାନ୍ତୁ। ଆପଣ ଓସ୍ତ ଗଛ ମୂଳେ ପଞ୍ଚୋପଚାର ପୂଜା କରିସାରିଲେ, ଆପଣ ଏକ ଲୋଟା ଜଳ ମଧ୍ୟ ଅର୍ପଣ କରିସାରିଲେ, ସେହି ଓସ୍ତ ଗଛଙ୍କୁ ମାନେ ସେଇ ଓସ୍ତ ବୃକ୍ଷଙ୍କୁ ଆପଣ ଟିକେ ଅନୁମତି ମାଗିବେ ଯେ ହେ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ, ଆପଣଙ୍କର ଏକ ପତ୍ର ମୋର ଆବଶ୍ୟକତା ଅଛି, ମତେ ଆପଣ ଏକ ପତ୍ର ଆପଣଙ୍କର ପ୍ରଦାନ କରନ୍ତୁ। ଏଇଟା ଅନୁମତି ମାଗିବେ। ଅନୁମତି ମାଗି ସାରିଲା ପରେ ଆପଣ ସ୍ୱୟଂ ନିଜେ କଣ କରିବେ ନା ସେଇ ବୃକ୍ଷରୁ ଗୋଟେ ପତ୍ର ନେଇ ଆସିବେ। ପତ୍ର ଆଣି ସାରିଲା ପରେ ଆପଣ କଣ କରିବେ ନା ସେଥିରେ ରାମ ନାମ ଲେଖିବେ। ଯଦି ଆପଣ ହିନ୍ଦୀରେ ଲେଖୁଛନ୍ତି ତ ଭଲ କଥା, ଯଦି ଓଡ଼ିଆରେ ଲେଖୁଛନ୍ତି ତ ଭଲ କଥା। ଯୋଉଥିରେ ଆପଣ ସନ୍ତୁଷ୍ଟ ଲାଭ କରିବେ, ସେଇଥିରେ ଆପଣ ଯୋଉଥିରେ ଆପଣଙ୍କର ଇଚ୍ଛା ଲେଖିପାରିବେ, କିଛି କଥା ନାହିଁ। ରାମ ନାମ ଲେଖି ସାରିଲା ପରେ, ଯେହେତୁ ଇଏ ମଙ୍ଗଳବାର ଅଛି, ଆପଣ ମଙ୍ଗଳବାର ହେତୁ ହନୁମାନଜୀଙ୍କର ଯେକୌଣସି ବି ବିଗ୍ରହ ହଉ କିମ୍ବା ଫଟୋ ହେଉ, ଯଦି ଆପଣଙ୍କ ଗୃହରେ ଅଛି, ଆପଣ କଣ କରନ୍ତୁ, ସେଇ ରାମ ନାମକୁ ଲେଖି ସାରିଲା ପରେ, କୌଣସି ଚନ୍ଦନରେ ଲେଖି ସାରିଲା ପରେ ଆପଣ ତାଙ୍କ ମସ୍ତକରେ କିମ୍ବା ଫଟୋର ଉପରେ କିମ୍ବା ବିଗ୍ରହର ଉପରେ ନେଇକି ଆପଣ ସ୍ଥାନ ଦେଇ ଦିଅନ୍ତୁ। ଓମ୍ ରାଙ୍ଗ ରାମାୟ ନମଃ, ଏତିକି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଏହି ପତ୍ରରେ ଲେଖିଥିବା ରାମ ନାମକୁ ହନୁମାନଜୀଙ୍କ ମସ୍ତକ ଉପରେ ସମର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ହନୁମାନଜୀଙ୍କର ଅହେତୁକ କୃପାର ପାତ୍ର ଆପଣ ହୋଇଯିବେ ଏବଂ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସଙ୍କଟ ମୋଚନ ହନୁମାନଜୀ ଦୂରୀକରଣ କରିଦେବେ। କାହିଁକି ନା ଆପଣ ପଞ୍ଚୋପଚାର ପୂଜା କଲେ ଓସ୍ତ ଗଛ ମୂଳରେ ଏବଂ ଏକ ଜଳ ମାନେ ଅର୍ପଣ କଲେ, ତତ୍ପରେ ଆପଣ ଆଜ୍ଞା ମାଗିଲେ ବା ଅନୁମତି ମାଗିଲେ। ଅନୁମତି ପ୍ରଦାନ ହେଲା ପରେ ଆପଣ ପତ୍ରଟି ଆଣିକି ସେଥିରେ ରାମ ନାମ ଯେହେତୁ ଲେଖିଲେ, ହନୁମାନଜୀଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରିୟର ପାତ୍ର ଆପଣ ହୋଇଯିବେ। ଏହାକୁ ଥରେ ଆପଣ ଆପଣଙ୍କ ଜୀବନରେ କରିନେଇ ଦେଖିପାରିବେ। ଆଉ ଏହି ଉପାୟଟି ହେଉଛି ଏକ ସିଦ୍ଧ ରାମବାଣ ଉପାୟ ସମ ଆଜ୍ଞା। ତତ୍ପରେ ମୁଁ ଆପଣଙ୍କୁ କହୁଥିଲି ଗୋଟେ ଦୀପର ଉପାୟ। ଏବେ ଆସନ୍ତୁ ଆମେ ଜାଣିବା ସେଇ ଦୀପର ଉପାୟଟି କଣ। ଆପଣ ଏ ଉପାୟଟିକୁ ନିଶ୍ଚିନ୍ତ କରିନିଅନ୍ତୁ ଏବଂ ତତ୍ପରେ ଆପଣ କଣ କରିବେ? ଆପଣ ବ୍ରହ୍ମ ମୁହୂର୍ତ୍ତରେ ତ ଉଠିଥିବେ, ଏଇସବୁ କାର୍ଯ୍ୟ କରିସାରିବେ। ତାପରେ ଆପଣ କଣ କରିବେ ନା, ଆପଣ ଏକ ଦୀପକୁ ପ୍ରଜ୍ୱଳନ କରିବେ। କୋଉଠି? ଏଇଟା ହିଁ ହେଉଛି ଅସଲି କଥା। ଆପଣଙ୍କ ଗୃହର ବୃନ୍ଦାବତୀ ତୁଳସୀ ଚଉରା ମୂଳେ ଆପଣ ଏକ ଦୀପକୁ ପ୍ରଜ୍ୱଳନ କରନ୍ତୁ। କେମିତି କରିବେ, କଣ ସେଇ ନିୟମ, ଆସନ୍ତୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଏଇ ଦିନ କଣ କରିବେ ନା, ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଏକ ଲୋଟା ଜଳ ମାତା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ଏ ମନ୍ତ୍ର ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଆପଣ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଏକ ଲୋଟା ଜଳ ଅର୍ପଣ କରନ୍ତୁ। କରିସାରିଲା ପରେ ତତ୍ପରେ ଆପଣ କଣ କରନ୍ତୁ ନା, ସିନ୍ଦୁର ଏବଂ ଚନ୍ଦନ ମାତାଙ୍କୁ ଅର୍ପଣ କରନ୍ତୁ। ତୁଳସୀ ମୂଳରେ ଆପଣ ଲଗେଇ ଦିଅନ୍ତୁ। ଦୁଇ ପଟ ଶଙ୍ଖା ଆପଣ ତୁଳସୀ ମୂଳରେ ଅର୍ପଣ କରିଦିଅନ୍ତୁ। ତତ୍ପରେ ହଳଦୀ ଏବଂ ଅକ୍ଷତ ମିଶା ଚାଉଳରେ ଆପଣ କଣ କରନ୍ତୁ, ଧରିତ୍ରୀରେ ଥୁଅନ୍ତୁ। ଗୋଟିଏ ଦୁବ ନେଇକି ସେଇ ଚାଉଳ ଉପରେ ଥୁଅନ୍ତୁ। ତତ୍ପରେ ଆପଣ କଣ କରନ୍ତୁ, ଏକ ଘୃତପୂର୍ଣ୍ଣ ଦୀପ ଆପଣ ପ୍ରଜ୍ୱଳନ କରନ୍ତୁ। ଦୁଇଟି ବତି ଥିବା ଦରକାର। ଆଉ ଦୀପଟି ଯେତେବେଳେ ପ୍ରଜ୍ୱଳନ କରିସାରୁଛନ୍ତି, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଯଦି ଆପଣ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ 21 ଥର ଜପ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ତମାମ ଧନଜନିତ ସମସ୍ୟା ଦୂରୀକରଣ ହୋଇଯିବ। ଆପଣ ଭାବୁଥିବେ ଏହି ଉପାୟଟିକୁ ଆମେ କେତେବେଳେ କରିବୁ? ଆପଣ ଏଇ ଓସ୍ତ ଗଛ ଉପାୟଟି କରିସାରିଲା ପରେ ଆପଣ ଏଇ ଉପାୟ ପାଖକୁ ଆସନ୍ତୁ। ଯଦି ଆପଣ ଏଇ ଦୁଇଟି ଉପାୟ, ମାନେ ଆପଣଙ୍କୁ ବତାଇଥିବା ସମ୍ପୂର୍ଣ୍ଣ ରୂପରେ ତିନୋଟି ଉପାୟ ହେଉଛି, ଏଇ ତିନୋଟି ଉପାୟ ଯଦି ଆପଣଙ୍କ ଗୃହରେ ଆପଣ ଏହି ଦିନ କରିନେଉଛନ୍ତି, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯିବ। ଆପଣଙ୍କର ବନ୍ଦ ଥିବା ଭାଗ୍ୟ ମଧ୍ୟ ଏହି ଦିନ ଖୋଲିଯିବ। ଏହାକୁ ଯଦି ଆପଣ କରିନେଉଛନ୍ତି, ମୁଁ କହିଦେବି 10-15 ମିନିଟର ଭିଡିଓ, କାହିଁକିନା ଶାସ୍ତ୍ରାନୁସାର ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଯୋଉଟା ଶାସ୍ତ୍ର ଅନୁସାରେ ପ୍ରମାଣ ମିଳୁଛି, ସେଇ ତଥ୍ୟ ତ ଆମେ କହିଦେବୁ, 10-15 ମିନିଟ ଭିତରେ କହିଦେବୁ। କିନ୍ତୁ କରିବା କଥାଟା ହେଉଛି ଆପଣଙ୍କ ନିମିତ୍ତ। ଯଦି ଆପଣ ଏହାକୁ କରିନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣ ଜାଣିପାରିବେ ପ୍ରକୃତରେ ଏହି କର୍ମର ବା ଏହି ମହତ୍ୱପୂର୍ଣ୍ଣ ଚମତ୍କାରିତା ଉପାୟର ମୂଲ୍ୟଟି କେତେ। ଆପଣ ଏହାକୁ କଲେ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହା ଉପାୟ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ଆପଣ ପ୍ରେସ୍ କରିଦିଅନ୍ତୁ ବା ଅନ୍ କରିଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ଆମର ପ୍ରତ୍ୟେକଟି ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଶାସ୍ତ୍ରାନୁସାରେ ଯୋଉ ପ୍ରମାଣ ତଥ୍ୟ ଗୁଡ଼ିକ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆପଣ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ବିପୁଳ ପରିମାଣରେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।